ଚାଲନ୍ତୁ, ଆମେ ଗୋଟେ ନୂଆ ଜିନିଷ ଦେଖିବା। ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ଭଲ ଜିନିଷ ଦେଖାଉଛି। ଆଜି ଆମର ହେଉଛି ଖ୍ରୀଷ୍ଟମାସ ଡେ, ବଡ଼ ଦିନ। ବଡ଼ ଦିନରେ ଆଜି ରାଗରୁଷା ହେଇଛନ୍ତି ଦୁଇ ଜଣ, ପରସ୍ପରକୁ ରାଗିଛନ୍ତି। ତ କେକ୍ ଖିଆଖି ହେଉଛି। ଆପଣମାନେ ବି ତା ହରିବୋଲ ହରିବୋଲ ପକାନ୍ତୁ ଆଉ ହୁଳହୁଳି ବି ପକାନ୍ତୁ ଆପଣମାନେ, କାହିଁକି ନା ଯୋଉ ଯେହେତୁ ରାଗିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଇଏ। କ'ଣ ସତ୍ୟବାନ? କିଛି ନାହିଁ, ଏମିତି ଲାଇଫରେ ସବୁ କିଛି ହବ। ଜମା ଇଂଲିଶ କୁହନି, ଖାଣ୍ଟି ଓଡ଼ିଆରେ କୁହ। ଆଉ ତମର ଆଜି ଜନ୍ମଦିନ।
No, no, no.
Hello, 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 hello. ହେଇପା ହେ ନା ଧରିଛି।
ଭାଉଜ, ଗୋଟେ ରୁଟି ହିଟର ନେଇ ଆସୁନ, ତମକୁ ସୁବିଧା ହୁଅନ୍ତା। ଦଳି ଦେଇକି ରଖିଦିଅନ୍ତ ଫ୍ରିଜରେ ସବୁବେଳେ। ଅଟାଟା ଆଣିବ, ଏମିତି ଚାପିଦବ, ସେ ତାର ଫୁଲିଯିବ। ମାନେ ଖୋଲିଦବ, ସେ ତାର ଫୁଲିଯିବ, ହେଲା ଇଲେକ୍ଟ୍ରିକ।
ମୁଁ ତ ରୁଟି ତରକାରୀ ସବୁଠୁ କମ୍ପାନୀ ନେଇଯାଉଛି, ସେଟା ତ ଆହୁରି ସୁବିଧା।
ଆମର କୋଉଦିନ ଆଣୁନାହାନ୍ତି। ଆମର ଯେତେବେଳେ କହିବି କଣ ଆଣୁଛନ୍ତି?
ଆମେ ଖାଇଥିଲେ ବିମୂର୍ତ୍ତି ହେଇଗଲୁ ସେଇଦିନ।
ସେ ଜମା ଆଣୁନାହାନ୍ତି।
ସେ ଅପାଇ ଆଣିଲେନି, ସେ ମନ ଦୁଃଖରେ ଆଣୁଛି।
ସେ ଜମା ଆଣୁନାହାନ୍ତି।
ହଁ।
ଦେଲ ସେକାଟା ନିଅ।
ଚାଲନ୍ତୁ, ଆମେ ଟିକେ ରୁଟି ସେକିବା, ରୁଟି ସେକିବା ଶିଖିବା ଆଉ।
କମ୍ପାନୀ ତମ ରୋଷେଇ କରିବ।
ଏ ନିଅ, ଟିକେ ଜାଗା ଦିଅ, ରୁଟି ରଖିବୁ।
ଆଉ ଗୋଟେ ଜାଗା କଣ ଦେଇନୁ?
ଯଦି ଡ୍ରେସ୍ ପତ୍ର ଆଇରନ୍ ଦିଆ ହେଇନି, ତାହେଲେ ଆଇରନ୍ ଦେଇଦେବା। କାଲି ସଣ୍ଡେ ଅଛି, ମାର୍କେଟ ଟିକେ ଯିବା। ପାରାଡ଼ମ, ଧାରାପୁରମ।
କୋଲମଡ଼ ପେଟି କୋଟା ମଙ୍ଗଳମ, ସବୁ ମଙ୍ଗଳମ ପୁରମ ସବୁ ଏଇଟା ସବୁ।
ଝିଅ ମୋର ଶୋଇ ପଡ଼ିଛି।
ଭଦ୍ରାଜପୁରମ।
ଭଦ୍ରାଜପୁରମ ସବୁ।
ବାଦାମ ପେଟି।
ରୁଟି ବେଲା ଚାଲିଛି ଏଠି। ଆଜି ରୁଟି ସାଙ୍ଗକୁ, ରୁଟି ସାଙ୍ଗକୁ ସେଇ ଡାଲେମା।
କୋବି ଛେଞ୍ଚଡ଼ା ଅଛି ଗାଧୁଆଳର।
ଆଜି ଗୋଟେ ଛୋଟିଆ ଭୋଜିଟେ ହଉଛି।
କୋବି ଛେଞ୍ଚଡ଼ା ଗାଧୁଆଳର ଅଛି।
କୋବି ଛେଞ୍ଚଡ଼ା, କୋବି ଛେଞ୍ଚଡ଼ା ଅଛି।
କଲରା ବାଇଗଣ ଚିପ୍ସ ଏତିକି ବଳିଛି।
କଲରା ବାଇଗଣ ଚିପ୍ସ ଏଇଟା।
ହଟକେସଟା କୁଆଡ଼େ ଗଲା?
ତୋ ମୋବାଇଲ ତ ଫୋନ ହେଲାଣି ତୋର ୟା ପରେ ଆଜି କଣ?
ନା ନା ନା, ଉଠ ଉଠ ଉଠ, ଭିଡ଼ିଓ ଷ୍ଟାର୍ଟ ଅଛି। ଟିକେ ଅନଉନ।
ମୁଁ ଅନେଇବି?
ଆଜ୍ଞା।
ଆପଣମାନେ ବିଶ୍ୱାସ କରିବେନି।
ହଁ।
ପୁସ୍ କରୁଛ ତ କ୍ୟାମେରା ଚାଲୁଛି?
ଆଜ୍ଞା ଆଜ୍ଞା, ହଁ ହଁ।
ଆପଣମାନେ ବିଶ୍ୱାସ କରିବେନି ଗୋଟିଏ କଥା।
ହଁ।
ସେ କଥା ହଉଛି କଣ ଜାଣିଛନ୍ତି?
ଉଁ?
ଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ଏମିତି କାମ କରିବାକୁ ପଡେ।
ଖାଲି କଣ ମାନେ ଅଛି ସ୍ତ୍ରୀ ମାନେ କରିବେ?
ସେଇଟା ଠିକ କଥା ଯେ।
ପୁରୁଷ ବି କରିବା ଦରକାର।
ସ୍ତ୍ରୀ ପାଇଁ କାମ କରୁଛି।
ଖାଇବା କରୁଛି ସ୍ତ୍ରୀ।
କରୁଛନ୍ତି?
ହଁ।
ବୋଲତେ ତମେ କହୁନ ତୁମେ।
କଣ କହୁଛି ମୁଁ?
ତମେ କହୁନ ତୁମେ, ଭାଷା ତମର କେମିତିଆ? ତୁମେ ବୋଲତେ।
ଆରେ
ନା ନା ନା, ସମସ୍ତଙ୍କ ଷ୍ଟେଟ୍ ଭାଷା ଟିକେ ଅଲଗା।
ଭାଷା କିନ୍ତୁ ଅଲଗା।
ଅଲଗା ଅଲଗା ପା।
ତମେ କଖାରୁ କହୁଛ ବୋଇତାଳୁ, ଆମର କଖାରୁ।
କିନ୍ତୁ ହଉଛି ଶୁଦ୍ଧ, ମାନେ ଠିକ ୱାର୍ଡଟା ହଉଛି କଖାରୁ। ବହିରେ ଲେଖା ହେଇଛି।
କିଛି ତ କୁହ ତୁମେ।
ଖାଇବାକୁ ଦେଇଦଉନ ନହେଲେ। ସେମାନଙ୍କୁ ଖାଇବାକୁ
ଦିଦି, କିଛି ତ କୁହ।
କଣ ଆଉ କହିବି?
କଣ ଆଜି ଦିନଟା କେମିତି ଗଲା?
ଆଜି ଦିନଟା ଆମର ଭଲରେ କଟିଛି।
ଖ୍ରୀଷ୍ଟିଆନ ଡେରେ କେମିତି ଗଲା?
ଖାଇବା ଠାରୁ ପିଇବା ଯାଏ, ବୁଲିବା ଯାଏ, ସବୁ ଆମର ଭଲରେ କଟିଛି। ମିଲି, ଚିନୁ, ମୁଁ, ପରି, ଅନାମିକା ସମସ୍ତେ ମିଶିକି ଆଜି ବୁଲିଲୁ, ଭଲ ଖାଇଲୁ। ଆଜି ଦିନଟା ଭଲ ଥିଲା ବୋଧେ।
ମିଲି ହିନ୍ଦୀ ଶୁଣିକି କେମିତି ଲାଗିଲା?
ହଁ ହଁ, ମୁଁ ଜାଣିଛି ନାରାୟଣ।
ମିଲି ହିନ୍ଦୀ ଶୁଣିକି ଆପଣମାନେ ଯଦି ଶୁଣିବେ, ଆପଣମାନଙ୍କୁ ବି
ମଜା ଲାଗିବ, ମଜା ଲାଗିବ।
କଣ ଲାଗିବ ମୁଁ ଜାଣିନି, କିନ୍ତୁ ଆମକୁ
କାହିଁ କୁଆଡେ ଗୋଟେ କି ୱାର୍ଡ କହିଲେ ସେତେବେଳେ ଯୋଉ
କାମ ଥିଲା ଅଲଗା କାମ ସେ।
ସୁଧୁ କୁହନି, ଏଇଟା ଭିଡିଓ ଚାଲିଛି।
ସେ କାଟିଦବ।
ନା, ସେ କାଟିବେନି। ଯୋଉ କାଲି ସଣ୍ଡେ କଣ ପ୍ଲାନିଂ ଅଛି?
ଯଦି ମିଲିର ହିନ୍ଦୀ ଶୁଣିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ। ତାହେଲେ ଆମେ ମିଲିର ହିନ୍ଦୀ ନିଶ୍ଚୟ ଛାଡ଼ିବୁ, ଆପଣମାନେ ଶୁଣିବେ।
ବନ୍ଦ କର।
ତୋର ମୋବାଇଲ
ନା ନା।
ତାୱାଟା ହାଲକା ଲାଗୁଛି, ଆମ ତାୱାଟା ବହୁତ ଓଜନ ନା।
ତୋ ନାଁ କଣ?
ମୋ ନା ଟିନା। ସେ ପ୍ୟାରରେ ଡାକନ୍ତି ଟିନା, ମୋ ନା ଚିନୁ। ସେ କଣ କହୁଛି ମତେ ଫାଷ୍ଟ ଡାକୁଥିଲେ ମୋଟି, ତାପରେ ପୁଣି ଟିନା ଟ୍ରାନ୍ସଫର ହେଇଯାଇଛି।
ଏବେ ଝିଅଙ୍କର ବୟସ, ବାହାଘର ବୟସ 21 ହେଇଗଲା।
ସେ କିଏ ମାନୁଛି? 14 ବର୍ଷ ହେଲା ତ ଡିଆଁ ମାରି।
ନା ନା, ରୁଲ ରେଗୁଲେସନ, ମାନେ କୋର୍ଟ ମ୍ୟାରେଜ କରିପାରିବନି।
କଣ ବାହାଘର ପରେ ଆମର ଏଥିରେ ଦବା କି?
ଭୀମ ବୁଢା କହିଲା ଭଳିଆ।
Metro, metro, metro.
ଭୀମ ବୁଢା ଭାଇ।
ମେଟ୍ରୋ, ଓଡ଼ିଆ ମେଟ୍ରୋ ମାନେ ଦବା।
ମିଲି, ମିଲିର
ଲାଗୁ ହବ।
ଚେଞ୍ଜ ହେଇନି, ଜାଣିନାହିଁ।
ଜାନୁଆରୀରୁ।
ପିଲା ସବୁ ଆଇଥିଲେ, କାଇଁ ଏଥର ପଠେଇଦେଲା 21।
ବନ୍ଦ ହେଇଯିବ।
ନାଇଁ ନାଇଁ, ସିଏ ଯିଏ ଗଲେ ତ ତାଙ୍କର 18 ହେଇଥିଲା।
ନା ନା।
ସେ ଭିଡିଓଟା ବନ୍ଦ କରିଦେ।
ସେ ସବୁ କାଟିଦେବେ।
ନା ନା, ସେଟା ବନ୍ଦ କରିଦେ।
ବାହାଘର।
ଶୁଣ, ମଝିରେ ରୁଟିଟା ରଖିଦବା।
ଫେର ବି ଆଜି ଖିଆ ହବ ରୁଟି। ରୁଟି ସାଙ୍ଗରେ ତରକାରୀ ଆଉ ଟୁକୁଲା ଆମର ଏଇଠି ବସିଛନ୍ତି।
ଆଉ ଏମିତି ତରକାରୀ ଦିଟା ଥାଳି ରଖିଦବା।
ଆଉ ଗୋଟେ ଛୋଟ ଥାଳିରେ ଦେଇଦଉନା।
ଏମାନେ ଏଠି ଅଛନ୍ତି।
ହଁ, ସେଇଟା ଧରୁନୁ। ଭଲ ଅଛି ତ। ଚାଲୁନ, ସେଇ ହାଣ୍ଡି ସବୁ ନେଇଯିବା ସବୁ ସେଠିକି।
ଚାଲନ୍ତୁ, ଏଇନା ପଟାପଟ ଖାଇଦେବା।
ବାଜିଲାଣି।
ଆଉ
ନା।
ଖାଇ ଦେଇକି ଶୋଇବା।
ନିଦ ଆଇଲାଣି ନା ସେ
ଟାଇମ୍ ହେଇଗଲାଣି।
ଆସ।
ଯାଉଛି।
କେମିତିଆ କେଜାଣି? ସେଇଠି ଥୋଇଦିଅ, ଆମରି ଖାଲି ନେଇ ଆସ କାଢିକିରି। ତାଙ୍କର ସେଇ କଂସା ପାଣିକା ଥୋଇଦିଅ, କଂସା ପାଣିକା ଥୋଇଦିଅ, ସେ ଯାତ୍ରା ଖାଇବ।
ଚାଲନ୍ତୁ, ରୁଟି ସବଜି ତରକାରୀ ସବୁ ଖାଇଦେବା ପଟାପଟ ଖାଇଦେଇକି ହେଲା।
ହଁ, ତାଙ୍କ ସେ କଂସା ଥୋଇଦିଅ, ଆମର
ତାପରେ ଗୁଡ୍ ନାଇଟ୍ କରିଦେବା। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ବେଲ୍ ଆଇକନ୍ ମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଫେର ଆସନ୍ତାକାଲି କିଛି ଛୋଟ ଭିଡ଼ିଓ ଟିକେ ଆପଣମାନଙ୍କ ପହଞ୍ଚିବ।
କୋବିକି ସେପଟକୁ ଦେଇଦିଅ, ସେମାନେ ଖାଇଦେବେ।
ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ଟାଟା।
ମିଲି, କୋବିଟାକୁ ସେପଟକୁ ଥୋଇଦିଅ, ସେମାନେ ଖାଇଦେବେ। ଗାଧୁଆବେଳେ ଖାଇଲା।